ଇତିହାସ ରଚିଛନ୍ତି ଅବନୀ ଲେଖରା। ଟୋକିଓ ପାରା ଅଲିମ୍ପିକ୍ସରେ ସେ ସୁଟିଂରେ ଗୋଲ୍ଡ ମେଡାଲ ଜିତି ଭାରତ ପାଇଁ ଆଣିଛନ୍ତି ଗର୍ବ। ଏହି ସ୍ୱର୍ଣ୍ଣ ସହ ପାରା ଅଲିମ୍ପିକ୍ସ ଇତିହାସରେ ସୁଟିଂରେ ଏହା ହେଉଛି ଦେଶ ପାଇଁ ପ୍ରଥମ ସ୍ୱର୍ଣ୍ଣ ପଦକ। 19 ବର୍ଷୀୟା ଅବନୀ 10 ମିଟର ଏୟାର ରାଇଫଲରେ ହାସଲ କରିଛନ୍ତି ଏହି ଗୋଲ୍ଡ ମେଡାଲ। ଅବନୀ ଏହି ସ୍ୱର୍ଣ୍ଣ ହାସଲ କରିବା ପଛରେ ରହିଛି ସଂଘର୍ଷର କାହାଣୀ। ଅବନୀ ଲେଖରା ଆଜି ଯେଉଁ ସ୍ଥାନରେ ପହଞ୍ଚିଛନ୍ତି, ଏହା ପଛରେ ରହିଛି ତାଙ୍କ ବାପାଙ୍କର ହାତ। 8 ନଭେମ୍ବର 2001ରେ ରାଜସ୍ଥାନର ଜୟପୁରରେ ଜନ୍ମଗ୍ରହଣ କରିଥିଲେ ଅବନୀ। 2012ରେ ତାଙ୍କ ଜୀବନରେ ଆସିଥିଲା ଏକ ବଡ଼ ମୋଡ଼। 2012ରେ କାର୍ ଦୁର୍ଘଟଣାରେ ମେରୁଦଣ୍ଡରେ ଗଭୀର ଆଘାତ ପାଇଥିଲେ ଅବନୀ। ଏହାପରେ ସବୁଦିନ ପାଇଁ ହ୍ୱିଲ୍ ଚେୟାରରେ ଜୀବନ ଅତିବାହିତ କରିବାକୁ ପଡ଼ିଥିଲା। କିନ୍ତୁ ଏହାକୁ ନେଇ ସେ କେବେ ଭାଙ୍ଗି ପଡ଼ିନଥିଲେ। ସବୁକିଛି ଭୁଲି ସେ ପାଠରେ ମନ ଦେଇଥିଲେ। ବାପା ଚାହୁଁଥିଲେ ସେ ପାଠ ସହ ଖେଳରେ ମଧ୍ୟ ଧ୍ୟାନ ଦିଅନ୍ତୁ। ସୁଟିଂ ଓ ତୀରନ୍ଦାଜ ଅଭ୍ୟାସ କରିବାକୁ ବାପା ପରାମର୍ଶ ଦେଇଥିଲେ। ତେବେ ଅବନୀ ସୁଟିଂରେ ନିଜ କ୍ୟାରିୟର କରିବାକୁ ସ୍ଥିର କରିଥିଲେ। ଅବନୀଙ୍କ ପାଇଁ ପ୍ରେରଣା ଥିଲେ ଅଲିମ୍ପିକ୍ସରେ ସୁଟିଂରେ ସ୍ୱର୍ଣ୍ଣ ଜିତିଥିବା ଅଭିନବ ବିନ୍ଦ୍ରା। ବିନ୍ଦ୍ରାଙ୍କ ଜୀବନୀ ପଢ଼ିବା ପରେ ସୁଟିଂ ପ୍ରତି ଆକୃଷ୍ଟ ହୋଇଥିଲେ ଅବନୀ। 2015ରେ ସେ ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସରେ ଆରମ୍ଭ କରିଥିଲେ ସୁଟିଂର ତାଲିମ। ଅଭ୍ୟାସର କିଛି ମାସ ପରେ ରାଜସ୍ଥାନ ଚାମ୍ପିଅନସିପ୍ରେ ଭାଗ ନେଇ ସ୍ୱର୍ଣ୍ଣ ଜିତିଥିଲେ। ଏହି ଚାମ୍ପିଅନସିପ୍ ପାଇଁ ଅବନୀ ତାଙ୍କ କୋଚଙ୍କଠାରୁ ରାଇଫଲ ଉଧାର ନେଇଥିଲେ। କିଛି ମାସ ପରେ ଅବନୀ ଜାତୀୟ ଚାମ୍ପିଅନସିପ୍ରେ ବ୍ରୋଞ୍ଜ ମେଡାଲ ଜିତିଥିଲେ। 2016ରୁ 2020 ମଧ୍ୟରେ ଜାତୀୟ ସୁଟିଂ ଚାମ୍ପିଅନସିପ୍ରେ 5 ଥର ସ୍ୱର୍ଣ୍ଣ ପଦକ ଜିତିଥିଲେ ଅବନୀ। ୟୁଏଇରେ ଅନୁଷ୍ଠିତ ପାରା ସୁଟିଂ ବିଶ୍ୱକପ୍ରେ ମଧ୍ୟ ସେ ସିଲଭର ମେଡାଲ ହାସଲ କରିଥିଲେ। ଆଉ ଏବେ ଟୋକିଓ ପାରା ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତି ଦେଶକୁ ଗର୍ବିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।